ଠକେଇ ଅଭିଯୋଗରେ ଗ୍ରାହକଙ୍କ ଉତ୍ତେଜନା। 320 ଲିଟର ଡିଜେଲରେ 20 ଲିଟର କମ୍ ଥିବା ନେଇ ଅଭିଯୋଗ ହୋଇଛି। ଗତ 2 ମାସ ଧରି ଏଭଳି କମ୍ ତେଲ ବାହାରୁଥିବା ସନ୍ଦେହ କରାଯାଉଥିବା ବେଳେ ଆଜି ଗ୍ରାହକଙ୍କ ପକ୍ଷରୁ ଏହାର ପ୍ରତିବାଦ କରି ପେଟ୍ରୋଲ ପମ୍ପରେ ଉତ୍ତେଜନା ଦେଖାଦେଇଛି।
ରାମଚନ୍ଦ୍ର, ମୋ ଗାଁ ଖରସଣ୍ଡା। ମୁଁ ଦିନକୁ 320 ଲିଟର ତେଲ ସକାଳୁ 6ଟାରୁ ମାରିବି ଆଜ୍ଞା। ମୋର ଦୁଇଟା କମ୍ବାଇନ୍ ହାର୍ଭେଷ୍ଟର ପାଇଁ ମୁଁ ଆଗ ଅଭିଯୋଗ କରିଥିଲି ଯେ ମୋର ଯେଉଁ ହିସାବ କରିଲି ଯେ ଦିନକୁ 20 ଲିଟର ସର୍ଟ ଆସୁଛି ଆଜ୍ଞା। 320 ଲିଟର ପାଖରେ 20 ଲିଟର ସର୍ଟ ଆସୁଛି। ମୁଁ ଜିଲ୍ଲାପାଳଙ୍କୁ କରିବି ଆଜ୍ଞା। ଏବେ ଯେଉଁ ମୁଁ ପାଇଲି, ମୋର ଯେଉଁ 3 ଦିନ ହେଲା ତେଲ ମାରିଲି, ପ୍ରୋବ୍ଲେମ୍ ଏବେ ଜାଣିପାରିଲୁ ଯେଉଁ କମ୍ ଅଛି ବୋଲି ଏବେ ଜାଣିଲୁ ଆଜ୍ଞା।
କ'ଣ ବୋଲି ଆମେ ଜାଣିପାରୁ।
କାଲିକି ଯିବି ମୁଁ ଜିଲ୍ଲାପାଳଙ୍କୁ, ମୁଁ ଯେଉଁ ଅଭିଯୋଗ କରିବି ଆଜ୍ଞା। ସେ ନିଷ୍ପତ୍ତି କିଆ ନେଇନାହାନ୍ତି, କେତେ କ'ଣ ରଙ୍ଗ ଅଛି, କ'ଣ ଡିଫରେନ୍ସ, କ'ଣ କିଛି କହିପାରୁନାହାନ୍ତି।
ଆଚ୍ଛା, କ'ଣ ଦେଖିଲେ ଆଜି ଆପଣ ଯେଉଁ ଭେରିଫିକେସନ୍ କରିବା ପାଇଁ?
ପାଇଲି ଯେ ଏଇ ଦୁଇଟା ନୋଜଲରେ ପ୍ରୋବ୍ଲେମ୍ ଅଛି। ସେ କମ୍ପ୍ଲେନ୍ ଅନୁସାରେ ପ୍ରୋବ୍ଲେମ୍ ଅଛି। ହଁ।
କ'ଣ ଅସୁବିଧା ଥିଲା?
ପାଖାପାଖି 30 ml ପାଖାପାଖି ସର୍ଟେଜ୍ ରହୁଛି ପର୍ଟିକୁଲାର ଏ ଦୁଇଟା ନୋଜଲରେ। ଲିଟରରେ ନୁହଁ, 5 ଲିଟରରେ।
500 ml difference ଅଛି।
No, 500 ml। ଦୁଇଟା ନୋଜଲରେ ପ୍ରୋବ୍ଲେମ୍ ଅଛି କିଛି, ମାନେ ତେଲ କମ୍ ଆସୁଛି ଦୁଇଟା ନୋଜଲ।
ଖବର ପାଇ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ତନଖି ଆରମ୍ଭ ହୋଇଛି। ତନଖି ପରେ ଭୁଲ ବାହାରୁଥିବା ଜଣାପଡ଼ିଛି। ତେବେ ଭୁଲ ବାହାରୁଥିବା ଡିଜେଲ ନୋଜେଲ ଗୁଡ଼ିକ ତୁରନ୍ତ ସିଲ୍ କରାଯାଇଛି। ତେବେ ବିଭାଗୀୟ ପକ୍ଷରୁ ଏନେଇ ଉଚିତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ। ଗଜପତିରୁ ଗରୁଡ଼ଧ୍ୱଜ ଚୌଧୁରୀଙ୍କ ରିପୋର୍ଟ, ସମୟ ଲାଇଭ୍।